ବାଲେଶ୍ବର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ନିଲମ୍ବିତ ପ୍ରିନ୍ସିପାଲଙ୍କୁ ଗିରଫ ଦାବି କଲେ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଏଯାଏଁ କାହିଁକି ଗିରଫ ହେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଝିଅକୁ ଡାକି ପ୍ରିନ୍ସିପାଲ ଚାମ୍ବରରେ ଦିଆଯାଇଥିଲା ନିର୍ଯାତନା, ଅଭିଯୋଗ ଉଠାଇ ଦେବାକୁ ପ୍ରିନ୍ସିପାଲ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଇଣ୍ଟରନାଲ କମିଟିର ରିପୋର୍ଟକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କ ଭାଇ।
କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି? ଆପଣ କୁହନ୍ତୁ, ଯେତେବେଳେ ଜଣଙ୍କୁ ମର୍ଡର କରାଯାଏ, ଯିଏ ଆସାମୀ ତାକୁ ଆଗେ ଆରେଷ୍ଟ କରାଯାଏ ନା ତଦନ୍ତ କରିସାରିଲା ପରେ ଆରେଷ୍ଟ କରାଯାଏ? ତ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀଙ୍କୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି?
ଆମର 24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ ରହିଲେ ସେମିତି ହବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦଉଛୁ, ଆଉ ବାକି ଦେଖିବା କ'ଣ ହଉଛି।
72 ଘଣ୍ଟାରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ କହିଲେ, ଏବେ କେତେ ଘଣ୍ଟା ବିତିଛି, ଆଉ କେତେ ଘଣ୍ଟା?
ଏବେ ଆମ ପାଖକୁ ଆସିଛି ବୋଧେ ପେସେଣ୍ଟ ପରଦିନ 24 ଆୱାର ହେଇଛି। ଆଉ ବାକି ଟାଇମ୍ ଟୁ ଟାଇମ୍ ଆମେ ମନିଟର କରୁଛୁ, କିନ୍ତୁ ପ୍ରଥମ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କହୁଛି ଯୋଉ ରକ୍ତରେ ସଂକ୍ରମଣ କିଡନୀ ନଷ୍ଟ, ଏଗୁଡ଼ା କ'ଣ ସାର୍?
ଏଗୁଡ଼ା ହେଉଛି ନର୍ମାଲ କୋର୍ସ। ଯେତେ ବର୍ନ ପେସେଣ୍ଟ ଆସନ୍ତି, ଏଗୁଡ଼ା ତାର ନର୍ମାଲ କୋର୍ସ। ସୋ ଡିପେଣ୍ଡ କରେ ସେଟା କେତେ ପରସେଣ୍ଟ ବର୍ନ ହୁଏ, ତା ଉପରେ ଅର୍ଗାନ ସବୁ ଡିପେଣ୍ଡ କରେ। ସୋ ଏଗୁଡ଼ା ହେଉଛି ନର୍ମାଲ କୋର୍ସ।
ହାର୍ଟ ରେଟ୍ କେମିତି କ'ଣ ରହୁଛି ସାର୍?
ନର୍ମାଲ ଠିକଠାକ ଅଛି। ଭେଣ୍ଟିଲେଟର ଟେମ୍ପରେଚର ଟିକେ ଅଧିକା ରହୁଛି। ସୋ
କହିପାରିବେ ବର୍ତ୍ତମାନ ଇମ୍ପ୍ରୁଭ ହେଉଛି?
ଇମ୍ପ୍ରୁଭ ହେଉଛି ବୋଲି ଆମେ କହିପାରିବାନି। ଆମେ କହିବା ଯେ କ୍ରିଟିକାଲ ଆଣ୍ଡ ଷ୍ଟେବୁଲ। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ ଅଛି। ଠିକ, ଧନ୍ୟବାଦ।
ଡାକ୍ତର ଦିଲ୍ଲୀପ ଘୋଷଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୁପରିଟେଣ୍ଡେଣ୍ଟ ଏମ୍ସ ଭିତରକୁ ଯାଇଥିଲେ। ଏବେ ଯେଉଁ ତଥ୍ୟ ସେ ରଖିଛନ୍ତି, ଏ ତଥ୍ୟରୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଗତକାଲି ଏବଂ ଆଜି ଭିତରେ ବିଶେଷ କିଛି ଫରକ ନାହିଁ। ଡାୟାଲିସିସ୍ ଆରମ୍ଭ ହୋଇଛି, ଆଣ୍ଟିବାୟୋଟିକ୍ ଯାହା ଚାଲୁଥିଲା ତାହା ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ପରୀକ୍ଷଣ ଗୁଡ଼ିକ ରହିଛି ତାହା ବି କରାଯାଉଛି। କ୍ରିଟିକାଲ ଏବେ ବି ରହିଛି, ସଂକଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଛି। ଉନ୍ନତି ଆସିଛି ବୋଲି ଆମେ କହିପାରିବାନି, ଏକଥା ଡାକ୍ତର କହିଛନ୍ତି। ଆମେ କହିପାରିବା ଯେ କ୍ରିଟିକାଲ ବଟ୍ ଷ୍ଟେବଲ, ଯେମିତି ଥିଲା କାଲି ଆଜି ମଧ୍ୟ ସେମିତି ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, ଯେଉଁ କଥାରେ ଗୋଟେ ସ୍ପଷ୍ଟତା ଏବେ ଏମ୍ସର ସୁପରିଟେଣ୍ଡେଣ୍ଟ ଡାକ୍ତର ଦିଲ୍ଲୀପ ପରିଡ଼ା ରଖିଛନ୍ତି। ନିରଞ୍ଜନ ଆମ ସହିତ ଯୋଡ଼ି ଅଛି। ନିରଞ୍ଜନ, ଅପେକ୍ଷା ଥିଲା ଯେ ଡାକ୍ତର ପରିଡ଼ା କ'ଣ କହୁଛନ୍ତି ଏବଂ ଯେଉଁ କଥା ସେ କହିଲେ ଯେ କ୍ରିଟିକାଲ ବଟ୍ ଷ୍ଟେଡି ଷ୍ଟେବଲ, କାଲି ଯେମିତି ଥିଲା ଆଜି ସେମିତି ଅଛି। ଯେଉଁ ଆଣ୍ଟିବାୟୋଟିକ୍ ଚାଲିଥିଲା ସେଇ ଆଣ୍ଟିବାୟୋଟିକ୍ ଚାଲିବା ପାଇଁ ପରାମର୍ଶ ଅଛି ଏବଂ ତାହା ହିଁ ଚାଲୁଛି, କିନ୍ତୁ ଅନ୍ୟାନ୍ୟ କିଛି ପାରାମିଟର୍ସକୁ ନେଇ ପରୀକ୍ଷା ବି କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ କୁମାର ପରିଡ଼ାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ପ୍ରଥମ 72 ଘଣ୍ଟାଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେମିତି ଆସିଥିଲେ ସେମିତି ଅଛନ୍ତି, ସେଇ କ୍ରିଟିକାଲ ଅଛି ଏପର୍ଯ୍ୟନ୍ତ, ଯେମିତି ଆସିଥିଲେ ସେମିତି। ତାଙ୍କ ଭାଇଙ୍କର ଆଗେ ପ୍ରତିକ୍ରିୟା ନେଇଯିବା, ତାଙ୍କ ଭାଇଙ୍କର।
ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଟିକେ ମୋ ଭଉଣୀ, ଆପଣଙ୍କର ବି ଭଉଣୀ, କାହାର ବି ଝିଅ ହେଇଥିବ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ସେ ଶୀଘ୍ର ସୁସ୍ଥ ହେଇ ମୋ ସହିତ ଘରକୁ ଫେରୁ। ଏତିକି, ଆଉ କିଛି ଧନ୍ୟବାଦ।
ମେଡିକାଲ ସୁପରିଟେଣ୍ଡେଣ୍ଟ ଏବେ କହିଲେ ଆପଣଙ୍କ ଭଉଣୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ।
ହଁ, ସେ ତାଙ୍କର ଆମେ ମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ଆଖ୍ୟା ଦେଇଥାଉ।
ସେମାନେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଯେହେତୁ ସାର୍ ବି କହୁଛନ୍ତି ଯେ ବର୍ତ୍ତମାନ 72 ଆୱାର କ୍ରୁସିଆଲ ପୋଜିସନ ଅଛି, କିଛି କହିପାରିବେନି ଆମେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ସେ 72 ଆୱାରକୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯେମିତି ଶୀଘ୍ର ସୁସ୍ଥ ହେଇଯାଏ।
24 ଘଣ୍ଟା ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିକି ଟ୍ରିଟମେଣ୍ଟ ଭଲ ଦିଆଯାଉଛି?
ହଁ, ଟ୍ରିଟମେଣ୍ଟ ନା, ଟ୍ରିଟମେଣ୍ଟର କିଛି ଅବହେଳା ନାହିଁ। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ପଛରେ ଲାଗିଛନ୍ତି ଆଉ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଟିକେ ସମସ୍ତେ ଟିକେ ମିଳିମିଶି ମାନେ ଏକଜୁଟ ହେଇକି ବର୍ତ୍ତମାନ ଯଦି ଆମେ ରାଜନୀତିର ଉପରେ ଉର୍ଦ୍ଧ୍ୱକୁ ଯାଇକି ଆମେ ଟିକେ ବର୍ତ୍ତମାନ ପ୍ରାର୍ଥନା କରିବା। ଆଉ ଧନ୍ୟବାଦ। ହଁ, ମୁଁ ସେଇ କଥା ଆପଣ, ହଁ, ମୁଁ ଯୋଉ ୟା ପଛରେ ଯୋଉମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ ଟିମ୍ ଯୋଉ ଇନଷ୍ଟିଟ୍ୟୁସନ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ ଯୋଉମାନେ ମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯୋଉ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯୋଉମାନେ ପ୍ରିପେୟାର କରିଥିଲେ, କୋଉ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କୋଉଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯୋଉଥିପାଇଁ କି ଏଭଳିଆ ଯୋଉ ଅପରିସ୍ଥିତି ଆପଣମାନଙ୍କ ଆଗରେ। ହଁ, ମୁଁ ତ ସେଠି ଉପସ୍ଥିତ ନଥିଲି। ଯାହା ମୁଁ ଫୋନ ପ୍ରଶାସନ ସହିତ କଥା ହେଇଛି ଆଉ ମୁଁ ସେଠି ଭାଇମାନେ ସବୁ ଅଛନ୍ତି, ମତେ ଲଗାତାର ଫୋନରେ କଥା ହଉଥିଲି। ଯାହା ଶୁଣିବାକୁ ପାଉଛି ଯେ ମାନେ ସେଇ ରିପୋର୍ଟଟି ଅଲମୋଷ୍ଟ ସେ ଏଚଓଡିଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। ଆକ୍ଚୁଆଲି ସେମାନେ ମାନେ କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ।
ଆଉ ଗୋଟେ କଥା ଦେଖିବେ କି ଘରେ ଯଦି ବାପା ମା ପାଖେ ଭାଇ ସହିତ ଅଧିକ ଗୋଟେ ଭଉଣୀର ଥାଏ, ଆପଣଙ୍କୁ କେବେ ଲାଷ୍ଟ ଟାଇମ୍ ଜଣେଇଲେ ଯେ କ'ଣ ଏମିତି?
ମତେ ହଁ, ଏଇ ଲାଷ୍ଟ ଟାଇମ୍ 15 ଡେଜ୍ ଆଗରୁ, ମାନେ 13-15 ଡେଜ୍ ଆଗରୁ ମୁଁ ଏ କଥା ଯେତେବେଳେ ଜାଣିବାକୁ ପାଇଲି, ମୁଁ ଯାଇକି ସେଠି କଲେଜରେ ମୁଁ ନିଜେ ପ୍ରିନ୍ସିପାଲଙ୍କୁ ସେଠି ଆପ୍ଲିକେସନ ଦେଇଛି। ସେଠି ସମସ୍ତ ପ୍ରଶାସନ ମାନେ ଆଡିସନାଲ ଏସପି, ଆଇଆଇସି ଥିଲେ, ଆମର କିଛି ପିଲାମାନେ ଥିଲେ, ତାଙ୍କର ଏଚଓଡି ମାନେ ଥିଲେ, ତାଙ୍କର ବରିଷ୍ଠ ଯୋଉ ଯେତିକି ଆଡମିନିଷ୍ଟ୍ରେଟିଭ ଲେବୁଲ ଯେତିକି ଅଛନ୍ତି, ସେମାନେ ସବୁ ସେଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଏକନଲେଜମେଣ୍ଟରେ ମୁଁ ସମସ୍ତଙ୍କର ମାନେ ୱିଥ୍ ସହମତିରେ ମୁଁ ସେଠି ଗୋଟେ ଆପ୍ଲିକେସନ ଦେଇଥିଲି ସାରଙ୍କୁ ଯେ ସାର୍, ଏଭଳିଆ ଏଭଳିଆ ପ୍ରୋବ୍ଲେମ ହଉଛି। ସେଠି ମୋତେ ଆଶ୍ୱାସନ ବି ଦେଇଥିଲେ ସେ ପ୍ରିନ୍ସିପାଲ ଆଉ ସେଠି ଯୋଉ ବସିଥିଲେ, ସେଠି ଯୋଉ ଆମର ଯୋଉ ଆଡମିନିଷ୍ଟ୍ରେଟିଭ ଯେତିକି ଅଛନ୍ତି ତାଙ୍କର ଇନଷ୍ଟିଟ୍ୟୁସନ ଲେଭେଲରେ, ସେମାନେ ସବୁ ଆଶ୍ୱାସନ ଦେଇଥିଲେ ଯେ ଏଟା ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଇନଭେଷ୍ଟିଗେସନ ହବ, କ୍ଲିୟର ଆଣ୍ଡ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହବ। ମୁଁ ଠିକ ଅଛି ତାହେଲେ ମୁଁ ଗୋଟେ ଆପ୍ଲିକେସନ ଦେଇଥିଲି। ମୁଁ କହିଲି, ସାର୍, ଆପଣଙ୍କୁ 5 ଦିନ ଟାଇମ୍ ଦିଆଯାଉଛି, 5 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ମୋ ଆଶା ଅନୁସାରେ ଯେ ଆପଣ ଏଟାକୁ ସତ୍ୟାସତ୍ୟ ପ୍ରମାଣ କରିବେ ବୋଲି। ଦେନ୍ ଫର୍ଦର ଏଇଟା ତ ହେଇନି। ତାପରେ ମୁଁ କହିଥିଲି ବି ସେଠି, ମୁଁ ସେଠି ମାନେ ଆଡିସନାଲ ଏସପି କହିଥିଲି, ସାର୍, ମୁଁ ଯଦି ଏଠି କିଛି ମୁଁ ନ୍ୟାୟ ନ ପାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଏଫଆଇଆର ନେଇକି ଯିବି। ସାର୍ କହିଲେ ଠିକ ଅଛି, thank you.
ତ ସୁନନ୍ଦନ, ଶୁଣୁଥିଲେ ତାଙ୍କ ଭାଇ ସୌମ୍ୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରାଜନୀତିର ଉର୍ଦ୍ଧ୍ୱରେ ରହି ଓଡ଼ିଶାବାସୀ ପ୍ରାର୍ଥନା କରନ୍ତୁ, ତାଙ୍କ ଭଉଣୀ ଯିଏ ସୌମ୍ୟାଶ୍ରୀ ବିଶି, ସେ ସୁସ୍ଥ ହୋଇକି ଘରକୁ ଫେରନ୍ତୁ। ଏବଂ ଆପଣ ଶୁଣୁଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ କୁମାର ପରିଡ଼ାଙ୍କର ପ୍ରତିକ୍ରିୟା, ଯାହା ସେ ସୂଚନା ଦେଉଥିଲେ 24x7 ତାଙ୍କ ନଜରରେ ରଖିଛନ୍ତି, ମନିଟରିଂ ଚାଲିଛି, ସମସ୍ତ ରିପୋର୍ଟକୁ ଆନାଲିସିସ୍ କରୁଛନ୍ତି, ତାଙ୍କର ଡାୟାଲିସିସ୍ ଚାଲିଛି, ଆହୁରି ଦରକାର ପଡ଼ିଲେ ପୁଣି ଥରେ ଡାୟାଲିସିସ୍ ହେବ ବୋଲି ଯାହା ସେ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଯେମିତି ଆସିଥିଲେ ସେମିତି କ୍ରିଟିକାଲ ଅଛନ୍ତି, ଷ୍ଟେଡି ଅଛନ୍ତି, ଅର୍ଥାତ୍ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟି ନାହିଁ ଏବଂ ଟେମ୍ପରେଚର ମଧ୍ୟ ବଢିକି ରହୁଛି ଏବଂ କିଛି ଯେହେତୁ ବର୍ନ କେସ୍ 95% ପୋଡ଼ିଯାଇଛି, ତା ଇନଫେକ୍ସନ ରହିଛି ବୋଲି ଯାହା ଡାକ୍ତର ସୂଚନା ଦଉଥିଲେ ଦିଲ୍ଲୀପ କୁମାର ପରିଡ଼ା। ଏବଂ ଆହୁରି 48 ଘଣ୍ଟା, ଯୋଉଟା ପ୍ରଥମ 72 ଘଣ୍ଟାଟା ହେଉଛି ଗୁରୁତ୍ୱପୂର୍ଣ୍ଣ, 24 ଘଣ୍ଟା ବିତିଛି, ଆହୁରି 48 ଘଣ୍ଟା ରହିବେ। ତାରି ଭିତରେ ଦିଲ୍ଲୀ ସହିତ ଯୋଉ ପରାମର୍ଶ କରିକି ଚିକିତ୍ସା ଚାଲିଛି ଏବଂ ଯୋଉ ଆଣ୍ଟିବାୟୋଟିକ ଦେବା କଥା ସମାନ ପରିମାଣର ଆଣ୍ଟିବାୟୋଟିକ ଦିଆଯାଉଛି ଏବଂ ଦରକାର ପଡ଼ିଲେ ଆହୁରି ଆନାଲିସିସ୍ କରାଯିବ ଏବଂ ବିଭିନ୍ନ ରିପୋର୍ଟ ମଧ୍ୟ ନିଆଯାଉଛି। ହାର୍ଟବିଟ୍ କେମିତି ରହୁଛି, ତାଙ୍କର କିଡନୀ ଫଙ୍କସନିଂ କେମିତି ରହୁଛି, ଲଙ୍ଗସ ଫଙ୍କସନ କେମିତି କରୁଛି, ଏ ସମସ୍ତ ପ୍ରକାରର ପରୀକ୍ଷା କରାଯାଉଛି, ପ୍ରତି ମୁହୂର୍ତ୍ତରେ କରାଯାଉଛି ସମସ୍ତ
ନଜର ଆପଣ ରଖିଥାନ୍ତୁ। ବିଶେଷ କିଛି ଫରକ କାଠାରୁ ଆଜି ଭିତରେ ଆସିନି, ଯେ କଥା ଅଧୀକ୍ଷକ କହିଛନ୍ତି ଏବଂ ତାଙ୍କ ଭାଇ ଯେଉଁ କଥା କହୁଥିଲେ, ନିବେଦନ କରୁଥିଲେ ସମସ୍ତଙ୍କୁ ଯେ ତାଙ୍କ ଭଉଣୀଙ୍କ ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ରାଜ୍ୟବାସୀ ପ୍ରାର୍ଥନା କରନ୍ତୁ, ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କ ଭିତରେ ଗୋଟେ କରୁଣାର ଭାବ ରହୁ, ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କର ଆଶୁ ଆରୋଗ୍ୟ ପାଇଁ। ନିଶ୍ଚୟ ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି, ତାଙ୍କର ସହପାଠୀ ସହପାଠୀ ମାନେ ବାଲେଶ୍ୱରରେ ପ୍ରାର୍ଥନା କରୁଛନ୍ତି। ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ। ଆମେ ବାଲେଶ୍ୱର ଆପଣଙ୍କୁ ନେଇଯାଉଛୁ, ଯୋଉଠୁ ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ, ଆମେ ଦେଖିଲେ ଯେ ସମସ୍ତେ ଏବେ ଭଗବାନଙ୍କ ପାଖରେ ଦୀପ ଜାଳୁଛନ୍ତି, କିଏ ପାଣି ଢାଳୁଛନ୍ତି। ତାଙ୍କର ସହପାଠୀ ସହପାଠିନୀମାନେ ସମସ୍ତେ ଆଶୁ ଆରୋଗ୍ୟର କାମନା କରୁଛନ୍ତି। ନା କେବଳ ସେମାନେ, ବରଂ ପୁରା ରାଜ୍ୟ ପିଲାଟିର ଆଶୁ ଆରୋଗ୍ୟର କାମନା କରୁଛି। କିନ୍ତୁ ବଡ଼ କଥା ହେଉଛି, ୟା ଭିତରେ ଆମେ ଦେଖୁଛେ ଯେ ଯେଉଁ ଅପଡେଟ୍ ମେଡିକାଲରୁ ଆସୁଛି ସେ ବିଶେଷ ଉତ୍ସାହବର୍ଦ୍ଧକ ନୁହେଁ। ମେଡିକାଲରେ ଏ କଥା କୁହାଯାଉଛି ଏମ୍ସ ତରଫରୁ ଯେ ବିଶେଷ ପରିବର୍ତ୍ତନ ଆସିନି, ଯଦିଓ ଲଗାତାର ଭାବରେ ନଜର ରଖାଯାଇଛି, ସ୍ୱାସ୍ଥ୍ୟାବସ୍ଥା ଉପରେ ତଦାରଖ କରାଯାଉଛି ଏବଂ ମେଡିସିନ ଉପରେ, ଅନ୍ୟାନ୍ୟ ପାରାମିଟର୍ସ ଉପରେ ମଧ୍ୟ ନଜର ରଖାଯାଉଛି। ୟା ଭିତରେ ବାଲେଶ୍ୱରରେ ସ୍ଥିତି କ'ଣ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କଲେଜ ଏବଂ କଲେଜ ବାହାରେ ବି।
ଦେଖନ୍ତୁ ସୁନନ୍ଦନ, ଆମେ ଯେଉଁ କଥା ଆପଣ କହୁଥିଲେ ଏବଂ ମେଡିକାଲ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କୋଉ ଭଳିଆ ଅଛି ସୁପରିଟେଣ୍ଡେଣ୍ଟ ଦେଉଥିଲେ, ତା ସହିତ ମୋର ସହଯୋଗୀ ନିରଞ୍ଜନ ମଧ୍ୟ ସମସ୍ତ କଥା କହୁଥିଲେ କି ଯଦି ଅନ୍ୟପଟେ ଦେଖିବା, ବର୍ତ୍ତମାନ କେବଳ ବାଲେଶ୍ୱରରେ ନୁହେଁ, ସାରା ରାଜ୍ୟରେ ସେ ଛାତ୍ରୀଙ୍କ ପାଇଁ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ୟାରି ଭିତରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଏକୁ ଟିକେ ରାଜ୍ୟ ସରକାର ଜୋରଦାର କରିଛନ୍ତି। ଆପଣ ଜାଣିଥିବେ ଗତକାଲି ଯେଉଁ କ୍ରାଇମବ୍ରାଞ୍ଚର ଓମେନ୍ସ ୱିଙ୍ଗର ଯେଉଁ ଦୁଇ ଜଣିଆ ଟିମ୍ ଆସିଥିଲେ, ରାଜଲକ୍ଷ୍ମୀ ନାୟକ ଯିଏକି ଆଡିସନାଲ ଏସ୍ପି ଅଛନ୍ତି ଏବଂ ଇମାନ କଲ୍ୟାଣ ଯିଏକି ଡିଏସ୍ପି ଅଛନ୍ତି। ଆଜି ସେ 11:30 ବେଳେ ପୁଣି ଥରେ କଲେଜକୁ ଆସିଛନ୍ତି। କଲେଜକୁ ଆସିକି ଯିଏ ନୂତନ ଭାବେ ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି ଯେ ପ୍ରିନ୍ସିପାଲ ଫିରୋଜ ପାଢ଼ୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କଲେଜର ଅନ୍ୟାନ୍ୟ ଯେଉଁ ଅଧ୍ୟାପକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ତାଙ୍କର ଏଠି ମାଉସୀ ପୁଅ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ଡାକିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି, ତାଙ୍କ କତିରୁ କଥା ଶୁଣୁଛନ୍ତି। ଏସବୁ କଥା ମଧ୍ୟ ଚାଲିଛି କି ଯେଉଁ କଥା ରାଜ୍ୟ ସରକାର କହିଛନ୍ତି, ଯେଉଁ ଜିରୋ ଟଲରେନ୍ସ ନୀତି ଆଧାରରେ ଯେଉଁ କଥା କୁହାଯାଇଛି ଯେ ପ୍ରକୃତରେ ଏଭଳି କାଣ୍ଡ ଭିଆଇବା ପାଇଁ ଯିଏ ତାଙ୍କୁ ପ୍ରଭାବିତ ଯଦି ଯାହାର ଆଧାରରେ ଏଭଳିଆ ଘଟିଛି, ସେମାନଙ୍କ ଯିଏ ଦୋଷୀ ଥିବ ତାକୁ କାହାକୁ ବି ଛଡ଼ାଯିବ ନାହିଁ। ଆପଣ ଜାଣିଥିବେ ଏହା ପୂର୍ବରୁ କି ଯେଉଁଭଳି ଭାବେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଯାଇଛି, ତା ସହିତ ଯିଏ ଏଚ୍ଓଡି ଥିଲେ ଏଜୁକେସନ ଡିପାର୍ଟମେଣ୍ଟରେ ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ଉପରେ ଯେଉଁ ଭାରତୀୟ ନ୍ୟାୟ ସଂହିତାର ଯେଉଁ 2023ର ଯେଉଁ ଧାରା ରହିଛି ବା ଯେଉଁ ଦଫା ରହିଛି 108/3 ରହିଛି, 35, ତା ସହିତ 351(2), 75(1), ତାପରେ III 78 ଏବଂ 79 ଏ ଧାରା ଲଗାଯାଇ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ଯେଉଁଭଳି ଭାବେ କେତେ ହାଇ ଲେବୁଲ କମିଟି କାଲି ଆସିଥିଲା, 5 ଘଣ୍ଟା କାଳ ଯେ ପ୍ରିନ୍ସିପାଲ ଥିଲେ ତା ସହିତ ଆଇସିସି କମିଟିର ଯେଉଁମାନେ ସଦସ୍ୟ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା, ସମସ୍ତ ତଥ୍ୟ ସଂଗ୍ରହ କରିଥିଲା ଏବଂ କ୍ରାଇମ୍ ସ୍ପଟରେ ଯେଉଁ ନମୁନା ସାଇଣ୍ଟିଫିକ ଜରିଆରେ ତା ମଧ୍ୟ କରାଯାଇଥିଲା। ଏବଂ ଆଜି କି ଏ ତଦନ୍ତକୁ କେମିତି ଅଧିକ ତୀବ୍ର କରାଯିବ, ଅଧିକ ବେଗ ଦିଆଯାଇପାରିବ, ସେଥିପାଇଁ ଆଉ ଜଣେ ଆଜି ପରେ ଯେଉଁ କ୍ରାଇମ ବ୍ରାଞ୍ଚର ଓମେନ୍ସ ୱିଙ୍ଗ ଟିମ୍ ଆସିକି ବର୍ତ୍ତମାନ ପହଞ୍ଚ।
ଠିକ୍, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ପ୍ରକାଶ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।